2024 ନୂତନ ବର୍ଷଟି ଶିକ୍ଷା ଓ କ୍ୟାରିୟର ଉପରେ ରାଶିମାନଙ୍କ ପ୍ରଭାବ କ'ଣ ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ରାଶି ମଧ୍ୟରେ ମେଷ ପ୍ରଥମ ରାଶି। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ମେଷ ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ଫେବୃଆରୀ ମାସ ପର୍ଯ୍ୟନ୍ତ ପାଠପଢ଼ା ଭଲ ରହିବ। ଏପ୍ରିଲ 15 ପରେ କ୍ୟାରିୟରରେ ବହୁତ ଉନ୍ନତି ଆସିବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଏହି ରାଶିର ବ୍ୟକ୍ତି ହନୁମାନଙ୍କ ଉପାସନା ସହ ଅନ୍ନଦାନ କରିବା ଉଚିତ। IT O MBA କରୁଥିବା ଛାତ୍ରଛାତ୍ରୀ ବିଦେଶ ଯାତ୍ରା କରିପାରନ୍ତି। ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ସଫଳ ହୋଇପାରନ୍ତି। ମେଷ ରାଶିର ବ୍ୟକ୍ତିଙ୍କ ଭିତରେ ଶକ୍ତି ଓ ସାହସ ଭରି ରହିଥାଏ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଲାଲ ରଙ୍ଗ ବହୁତ ଶୁଭ ହୋଇଥାଏ। ବୃଷ ରାଶି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ଏହି ନୂତନ ବର୍ଷଟିରେ ବୃଷ ରାଶିର ଛାତ୍ରଛାତ୍ରୀ ପାଠପଢ଼ାକୁ ନେଇ ବହୁ ଖୁସିରେ ରହିବେ। ଏହି ରାଶିର ବ୍ୟକ୍ତିମାନେ ବହୁ ଆଶାବାଦୀ ହୋଇପାରନ୍ତି। ବ୍ୟାଙ୍କିଂ ଓ IT କ୍ଷେତ୍ରରେ ବ୍ୟକ୍ତି 2024 ବର୍ଷରେ ଲାଭରେ ରହିବେ। ଫିଲ୍ମ, ସାମ୍ବାଦିକତା, ମ୍ୟାନେଜମେଣ୍ଟରେ ଛାତ୍ରମାନେ ସଫଳତା ପାଇବେ। ପାଠପଢ଼ା ପାଇଁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ଭଲ ରହିବ। ଏହି ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ସବୁଜ। ପ୍ରତିକାର ସ୍ୱରୂପ ଶୁକ୍ରବାର ଦିନ ଶ୍ରୀ ଶୁକ୍ରମ ପାଠ କରନ୍ତୁ। ସପ୍ତ ଅନ୍ନର ମଧ୍ୟ ଦାନ କରିପାରିବେ। ମିଥୁନ ରାଶି। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ଗ୍ରହ। ମିଥୁନ ରାଶିର ଛାତ୍ରଛାତ୍ରୀଙ୍କ କ୍ୟାରିୟର ପାଇଁ ଅପ୍ରେଲ 15 ତାରିଖ ପରେ ସମୟ ଅନୁକୂଳ ରହିବ। ବିଟେକ୍ ଓ MBA ଓ ଆଇନ ଛାତ୍ରଛାତ୍ରୀ ଏବର୍ଷ ସଫଳ ହେବେ। ମେ ମାସ ଚାକିରିରେ ପଦୋନ୍ନତି ପାଇବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନେ ଅଧିକ କଳ୍ପନା ବିଳାସୀ, ରଚନାତ୍ମକ ପ୍ରତିଭାର ଅଧିକାରୀ ହୋଇଥାନ୍ତି। ତେଣୁ ସେମାନଙ୍କ ବ୍ୟକ୍ତିତ୍ୱକୁ ଧୂସର ରଙ୍ଗ ଶୁଭ ହୋଇଥାଏ। ପ୍ରତିକାର ସ୍ୱରୂପ କ୍ୟାରିୟରର ଉନ୍ନତି ପାଇଁ ସୁନ୍ଦରକାଣ୍ଡର ପାଠ କରିବା ଆବଶ୍ୟକ। କର୍କଟ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। କର୍କଟ ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ଏବର୍ଷ କ୍ୟାରିୟରରେ ଭଲ ରହିବ। IT O banking ପାଠ୍ୟକ୍ରମ ସହିତ ଜଡ଼ିତ ଯୁବକ ଯୁବତୀ ନିଜ କ୍ୟାରିୟରରେ ଅଧିକ ଲାଭ କରିପାରିବେ। ବିଜନେସ୍ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀମାନେ ସଫଳ ହୋଇପାରନ୍ତି। ମିଡ଼ିଆ ଏବଂ ଅଧ୍ୟାପନା କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କ ନିମନ୍ତେ 2024 ଫେବୃଆରୀ 15 ତାରିଖ ପରେ ନୂଆ ସୁଯୋଗ ସୃଷ୍ଟି ହେବ। କର୍କଟ ରାଶିର ବ୍ୟକ୍ତିମାନେ ସରଳ ପ୍ରକୃତିକୁ ଅଧିକ ପସନ୍ଦ କରନ୍ତି। ଭାବନାତ୍ମକ ରୂପରେ ଅଧିକ ଶକ୍ତିଶାଳୀ ଅଟନ୍ତି। ଏହି ରାଶିର ବ୍ୟକ୍ତିଙ୍କ ସ୍ୱଭାବ ସହିତ ଧଳା ରଙ୍ଗ ଅଧିକ ଶୁଭ ହୋଇଥାଏ। ପ୍ରତିକାର ସ୍ୱରୂପ ଏହି ରାଶିର ଲୋକେ ସିଦ୍ଧକୁଞ୍ଜିକା ପାଠ ସହ ନିତ୍ୟ ସୂର୍ଯ୍ୟଙ୍କୁ ଉପାସନା କଲେ ଶୁଭ ଫଳ ମିଳିବ। ସିଂହ ରାଶି। ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସିଂହ ରାଶିର ଯୁବକ ଯୁବତୀଙ୍କ ପାଇଁ 2024 ବର୍ଷଟି ଉନ୍ନତି ଆଡ଼କୁ ଟାଣିବ। ବିଜନେସ୍ ଷ୍ଟଡି ଓ ବିଟେକ୍ ଛାତ୍ରଛାତ୍ରୀ ନିଜର କ୍ୟାରିୟରକୁ ନେଇ ଉତ୍ସାହିତ ହେବେ। ଅପ୍ରେଲ ଓ ନଭେମ୍ବର ମାସରେ ଏହି ରାଶିର ବ୍ୟକ୍ତିଙ୍କୁ ସୁଖ ପ୍ରାପ୍ତି ହେବ। 15 ମାର୍ଚ୍ଚରୁ 14 ଜୁନ୍ ମଧ୍ୟରେ ଉନ୍ନତି ହେବ। ମିଡ଼ିଆ ଏବଂ ଫିଲ୍ମରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଶୁଭଙ୍କର ହେବ। ଏହି ରାଶିର ଲୋକେ ଅଧିକ ସାହସୀ ଅଟନ୍ତି। ପ୍ରକୃତିକୁ ବହୁତ ଭଲ ପାଆନ୍ତି। ପ୍ରାକୃତିକ ଭାବେ ରହିବାକୁ ପସନ୍ଦ କରନ୍ତି। ଏହି ରାଶିର ବ୍ୟକ୍ତିଙ୍କ ସ୍ୱଭାବ ପାଇଁ ହଳଦିଆ ରଙ୍ଗ ଶୁଭ ହୋଇଥାଏ। ପ୍ରତିକାର ସ୍ୱରୂପ ଏହି ରାଶିର ଲୋକେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ପ୍ରତି ରବିବାର ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର 3 ଥର ପାଠ କରିଲେ କ୍ୟାରିୟରରେ ଉନ୍ନତି କରିବେ। କନ୍ୟା ରାଶି। କନ୍ୟା ରାଶିର ଅଧିପତି ବୁଧ ଗ୍ରହ। କନ୍ୟା ରାଶିର ଛାତ୍ରଛାତ୍ରୀ ପାଠପଢ଼ାରେ ବହୁତ ଉନ୍ନତି କରିବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ମିଶ୍ରିତ ଫଳ ପାଇବେ। ମିଡ଼ିଆ, ଅଧ୍ୟାପନା ବ୍ୟକ୍ତିଙ୍କ ଓ IT ସହ ସମ୍ବନ୍ଧ ରଖିଥିବା ବ୍ୟକ୍ତି ସଫଳତା ପାଇପାରନ୍ତି। ରାଜନୀତି ବିଜ୍ଞାନ ଓ ଗଣିତ ସହ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ନୂଆ ଅବସର ତିଆରି ହେବ। ଏହି ରାଶିର ବ୍ୟକ୍ତିମାନେ ଶାନ୍ତ ସ୍ୱଭାବର। ପରିବେଶ ସହିତ ନିବିଡ଼ ସମ୍ପର୍କ ରହିଥାଏ। ଜଟିଳ ପରିସ୍ଥିତିକୁ ଦୂରେଇ ରହିଥାନ୍ତି। ଏମାନଙ୍କ ପାଇଁ ନୀଳ ରଙ୍ଗ ଶୁଭ। ପ୍ରତିକାର ସ୍ୱରୂପ ରାମଚରିତ ମାନସ ପାଠ କରନ୍ତୁ। ବୁଧବାର ଦିନ ବୀଜ ମନ୍ତ୍ର ଜପ କରିବା ସହ ଗୋ ସେବା କରିବା ଆବଶ୍ୟକ। ତୁଳା ରାଶି। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ବ୍ୟାଙ୍କିଂ, ଫାଇନାନ୍ସ ଷ୍ଟଡି କରୁଥିବା ଛାତ୍ରଛାତ୍ରୀଙ୍କୁ ନୂତନ ବର୍ଷ ସଫଳତା ଦେଇପାରେ। ବ୍ୟାଙ୍କିଂ ଏବଂ SSC ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଫେବୃଆରୀ ପରେ ସମୟ ଭଲ ରହିବ। IT କ୍ଷେତ୍ରରେ ଯୁବକ ଯୁବତୀ ମାର୍ଚ୍ଚରୁ ଜୁଲାଇ ମାସ ମଧ୍ୟରେ ଆଗକୁ ବଢ଼ିବେ। ଏହି ରାଶିର ବ୍ୟକ୍ତିମାନେ ସବୁ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବା ପାଇଁ ଉଦ୍ୟମ କରିଥାନ୍ତି। ସେମାନେ ଯେଉଁ କାମ କରନ୍ତି, ଠିକ୍ ଭାବେ କରିଥାନ୍ତି। ସେମାନେ ପ୍ରତିଦ୍ୱନ୍ଦିତାକୁ ପସନ୍ଦ କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ସ୍କାଏ ବ୍ଲୁ ଅଟେ। ପ୍ରତିକାର ସ୍ୱରୂପ ଶ୍ରୀ ସୂକ୍ତ ପାଠ ସହ ରାଶିଦାନ କରନ୍ତୁ।
ବହି ସହିତ ନିଜକୁ ଜଡ଼ିତ ରଖନ୍ତୁ। ଶୁକ୍ରବାର ଓ ଶନିବାର ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ଗ୍ରହ। କ୍ୟାରିୟରକୁ ନେଇ ବିଛା ରାଶିର ଛାତ୍ରଛାତ୍ରୀମାନେ ଖୁସି ରହିବେ। ମାର୍ଚ୍ଚ ମାସ ପରେ ସେମାନଙ୍କ ପାଇଁ ସମୟ ବଦଳିଯିବ। 15 ଏପ୍ରିଲ ପରେ ନୂଆ ସମ୍ଭାବନା ସହ ଆଗକୁ ବଢ଼ିବେ। ବିଦେଶର ପାଠ ପଢ଼ିବା ପାଇଁ ଫେବୃଆରୀ ପର୍ଯ୍ୟନ୍ତ କିଛି କାର୍ଯ୍ୟ ହୋଇନପାରେ। ମାର୍ଚ୍ଚରୁ ସେପ୍ଟେମ୍ବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ରାଶିର ଲୋକଙ୍କ ବ୍ୟକ୍ତିତ୍ୱ ରହସ୍ୟମୟ ଅଟେ। ସେମାନେ ଜୀବନରେ ସବୁ କଥାକୁ ଲୋକଲୋଚନକୁ ଆଣିବାକୁ ଚାହାନ୍ତି ନାହିଁ। କିଛି କଥା ସେମାନେ ଲୁଚାଇ ରଖିବାକୁ ପସନ୍ଦ କରନ୍ତି। ସେମାନଙ୍କୁ ବୁଝିବା ବହୁତ କଷ୍ଟକର। କଳା ରଙ୍ଗ ଏମାନଙ୍କ ପାଇଁ ଶୁଭ ହୋଇଥାଏ। ପ୍ରତିକାର ସ୍ୱରୂପ ମଙ୍ଗଳବାର ଓ ଗୁରୁବାର ବୀଜ ମନ୍ତ୍ର ଜପ କରିବା ଉଚିତ। ଧନୁରାଶି। ଧନୁରାଶିର ଅଧିପତି ବୃହସ୍ପତି। ଧନୁରାଶିର ଛାତ୍ରଛାତ୍ରୀଙ୍କ କ୍ୟାରିୟର ପାଇଁ ନୂଆବର୍ଷ ବହୁତ ଭଲ ରହିବ। ମନପସନ୍ଦ ଅନୁଯାୟୀ ପାଠ୍ୟକ୍ରମରେ ପ୍ରବେଶର ସୁଯୋଗ ରହିଛି। 2024 ମସିହା ସେମାନଙ୍କ ପାଇଁ ସଫଳତାର ବର୍ଷ ହେବ। ବିଜନେସ୍ ଷ୍ଟଡି ଛାତ୍ରଛାତ୍ରୀମାନଙ୍କ ପାଇଁ ନିଜ କୋର୍ସକୁ ନେଇ ମନ ଦୁଃଖ କରିପାରନ୍ତି। ଧନୁରାଶିର ଲୋକମାନଙ୍କ ପାଇଁ ହଳଦିଆ ରଙ୍ଗ ଅଧିକ ଶୁଭ ହୋଇଥାଏ। ଏହା ବ୍ୟବହାର କଲେ ଧନୁରାଶିର ଲୋକେ ବହୁତ ଲାଭ ରହିବେ। ପ୍ରତିକାର ସ୍ୱରୂପ ଶ୍ରୀରାମରକ୍ଷା ସ୍ତୋତ୍ର ସହ ଅନ୍ନଦାନ କରନ୍ତୁ। ଗୁରୁବାର ଉପବାସ ରଖନ୍ତୁ। ମକର ରାଶି। ମକର ରାଶିର ଅଧିପତି ଶନି। ପ୍ରଶାସନିକ ବ୍ୟାଙ୍କିଂ ସେବା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀ ପାଠ ପଢ଼ିବାରେ ଉନ୍ନତି କରିବେ। ଆଇନ ଓ ଫାଇନାନ୍ସ ସହ ଜଡ଼ିତ ପିଲାଙ୍କ ଭାଗ୍ୟ ଅପ୍ରେଲ ପରେ ଉନ୍ନତି ଆଡ଼କୁ ଅଗ୍ରସର ହେବ। 2024 ବର୍ଷ ଅଧ୍ୟୟନ କ୍ଷେତ୍ରରେ ପ୍ରଗତିରେ ବଢ଼ି ହେବ। ଏହି ରାଶିର ବ୍ୟକ୍ତି ପ୍ରକୃତି ବେଶ ରହସ୍ୟମୟ। ସବୁ କାମକୁ ନିୟନ୍ତ୍ରଣରେ କରିବାକୁ ଚାହିଁଥାନ୍ତି। ଶନି ଏହି ରାଶିର ଅଧିପତି ହୋଇଥିବାରୁ କଳା ଓ ଗାଢ଼ ନୀଳ ରଙ୍ଗ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ। ପ୍ରତିକାର ସ୍ୱରୂପ ପ୍ରତିଦିନ ସୁନ୍ଦରାକାଣ୍ଡ ସହ 7 ଥର ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି। ବିଟେକ୍ ଓ ଆଇନ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ 2024 ମସିହାରେ ସଫଳତା ପାଇବେ। ଶନି ନୂଆ ବର୍ଷର ନ୍ୟାୟିକ ସେବା ସହିତ ଜଡ଼ିତ ଛାତ୍ରଛାତ୍ରୀଙ୍କ ପାଇଁ ଶୁଭ ରହିବ। ଛାତ୍ରଛାତ୍ରୀଙ୍କ ବିଦେଶ ପାଠ ପଢ଼ିବାର ରାସ୍ତା ମଧ୍ୟ ଖୋଲା ଅଛି। 25 ଜୁନ ପରେ କ୍ୟାରିୟରରେ ପଦୋନ୍ନତି ହୋଇପାରେ। ଏହି ରାଶିର ସମୟ ଆଡ଼କୁ ଇଙ୍ଗିତ କରିଥାଏ, ତେଣୁ ଗାଢ଼ ରଙ୍ଗ ଏହାର ପ୍ରତୀକ ଅଟେ। ନୀଳ ରଙ୍ଗ ବା କଳା ରଙ୍ଗ ଶୁଭ ହୋଇଥାଏ। ପ୍ରତିକାର ସ୍ୱରୂପ ପ୍ରତିଦିନ 7 ଥର ହନୁମାନ ଚାଳିଶା ପାଠ କରିବା ବିଧେୟ। ତିଳ ଏବଂ କମ୍ବଳ ଦାନ କରିବା ଶୁଭଦାୟକ ଅଟେ। ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି। ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ବହୁତ ଭଲ ରହିବ। ଫେବୃଆରୀ ପର୍ଯ୍ୟନ୍ତ ସମୟ ଭଲ ରହିଛି। ଏହି ରାଶିର ବ୍ୟକ୍ତି ଚଞ୍ଚଳ ଓ କଳ୍ପନାବିଳାସୀ ହୋଇଥାନ୍ତି। ସବୁଜ ନୀଳ ରଙ୍ଗ ଶୁଭ ରଙ୍ଗ ଅଟେ। ପ୍ରତିକାର ସ୍ୱରୂପ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ ସହ ଗୁରୁବାର ଦିନ ଚଣା ଡାଲିର ଦାନ ଦେବା ଶୁଭଙ୍କର ହୋଇଥାଏ। ଏ ସମ୍ପର୍କରେ କୌଣସି ପ୍ରତିକାର କରିବା ପୂର୍ବରୁ ଜ୍ୟୋତିର୍ବିଦଙ୍କ ସହ ପରାମର୍ଶ ନେବା ଆବଶ୍ୟକ ଅଟେ।